ବାପ ପୁଅ ମାଛ ମାରିବାକୁ ଗଲାବେଳେ ଡଙ୍ଗାରୁ ଖସି ପଡ଼ିଲା ପୁଅ, ଆଉ ପୁଅ ନିଖୋଜ ହୋଇଯାଇଛନ୍ତି। ଦୟା ନଦୀରେ ଡଙ୍ଗାରୁ ଖସି ପୁଅ ନିଖୋଜ ହେବା ପରେ କଣାସ ଜାଗୁଳାଇ ପଦରରୁ ଏହି ଦୁଃଖଦ ଖବରଟି ସାମ୍ନାକୁ ଆସିଛି। ଦୟା ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଚିଲିକାକୁ ନିଷ୍କାସିତ ହେଉଛି। ଜାଗୁଳାଇ ପଦରର ବାପା ପ୍ରକାଶ ବେହେରା ଏବଂ ପୁଅ ଦିବାନା ବେହେରା ଉଭୟ ମତ୍ସ୍ୟଜୀବୀ ଡଙ୍ଗା ନେଇ ଦୟା ନଦୀକୁ ମାଛ ମାରିବାକୁ ଯାଇଥିଲେ। ଦୟାରେ ମାଛ ଧରିବା ବେଳେ ଚିଲିକାକୁ ଯିବାକୁ ଯୋଜନା ମଧ୍ୟ କରିଥିଲେ। ବାପା ପ୍ରକାଶ ବେହେରା ଏବଂ ପୁଅ ଦିବାନା ବେହେରା ଉଭୟ ଡଙ୍ଗାରେ ରହି ମାଛ ଧରୁଥିବା ସମୟରେ ପୁଅ ଦିବାନା ଡଙ୍ଗାରୁ ଖସି ପଡ଼ିଥିଲେ। ଅଗ୍ନିଶମ ବାହିନୀ ଅଞ୍ଚଳବାସୀ ଘଟଣାସ୍ଥଳରେ ପହଞ୍ଚି ପୁଅକୁ ଖୋଜାଖୋଜି କରିବାକୁ ଚେଷ୍ଟା ଜାରି ରଖିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଅଙ୍କର କୌଣସି ଖୋଜ ଖବର ମିଳୁନଥିବାରୁ ପରିବାର ଲୋକଙ୍କର ଚିନ୍ତା ଆହୁରି ବଢ଼ିଛି। ବାପ ପୁଅ ମାଛ ଧରିବାକୁ ଯିବା ବେଳେ ଡଙ୍ଗାରୁ ଖସି ପଡ଼ି ପୁଅ ନିଖୋଜ ହୋଇଯାଇଛନ୍ତି। ଦୟା ନଦୀରେ ଡଙ୍ଗାରୁ ପୁଅ ଖସି ପଡ଼ିବା ପରେ ନିଖୋଜ ହୋଇଯାଇଛନ୍ତି। କଣାସ ଜାଗୁଳାଇ ପଦରରୁ ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଦୟା ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଚିଲିକାକୁ ନିଷ୍କାସିତ ହେଉଛି। ଜାଗୁଳାଇ ପଦରର ବାପା ପ୍ରକାଶ ବେହେରା ଏବଂ ପୁଅ ଦିବାନା ବେହେରା ଉଭୟ ମତ୍ସ୍ୟଜୀବୀ ଡଙ୍ଗା ନେଇ ଦୟା ନଦୀକୁ ଯାଇଥିଲେ ମାଛ ଧରିବାକୁ। ଦୟାରେ ମାଛ ଧରିବା ପରେ ଚିଲିକାକୁ ଯିବାକୁ ଯୋଜନା ମଧ୍ୟ କରିଥିଲେ। ବାପା ପ୍ରକାଶ ବେହେରା ଏବଂ ପୁଅ ଦିବାନା ବେହେରା ଉଭୟ ଡଙ୍ଗାରେ ରହି ମାଛ ଧରୁଥିବା ସମୟରେ ପୁଅ ଦିବାନା ଡଙ୍ଗାରୁ ଖସି ପଡ଼ିଥିଲେ। ଅଗ୍ନିଶମ ବିଭାଗ ଅଞ୍ଚଳବାସୀ ତାଙ୍କୁ ଖୋଜାଖୋଜି କରୁଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନାହିଁ। ତ୍ରିନାଥ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ତ୍ରିନାଥ, କିଛି ଜଣାପଡ଼ିଲାଣି ଅଗ୍ନିଶମ ବିଭାଗର କେତୋଟି ଟିମ୍ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଦିବାନାଙ୍କୁ ଖୋଜିବା ପାଇଁ? ଆମେ ତ୍ରିନାଥଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଖବର ରହୁଛି, ଦୟା ନଦୀକୁ ମାଛ ମାରିବାକୁ ଯାଇଥିବା ବାପା ପୁଅ ଡଙ୍ଗାରେ ମାଛ ମାରୁଥିବା ସମୟରେ ଅଚାନକ ଡଙ୍ଗାରୁ ଖସି ପଡ଼ି ପୁଅ ନିଖୋଜ ହୋଇଯାଇଛନ୍ତି। ପରବର୍ତ୍ତୀ ସମୟରେ ମାଛ ଧରି ଚିଲିକାକୁ ଯିବା ପାଇଁ ମଧ୍ୟ ଯୋଜନା ରଖିଥିଲେ, କିନ୍ତୁ ବାଟରେ ହିଁ ପୁଅ ଡଙ୍ଗାରୁ ଖସି ପଡ଼ିବା ପରେ ଦୟା ନଦୀରେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ତେବେ ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଖୋଜାଖୋଜି କରାଯାଉଛି। ଆଉ ଗୋଟିଏ ପଟେ ଦୟା ନଦୀରେ ବର୍ତ୍ତମାନ ପ୍ରଥମ ବର୍ଷର ପ୍ରଥମ ବନ୍ୟା ଜଳ ମଧ୍ୟ ପ୍ରବାହିତ ହେବାରେ ଲାଗିଛି। ତେଣୁ ଗୋଟିଏ ପଟେ ଦୟା ନଦୀରେ ପ୍ରବଳ ମାତ୍ରାରେ ବନ୍ୟା ଜଳ ପ୍ରବାହିତ ହେଉଛି, ଆଉ ଗୋଟିଏ ପଟେ ଦୟା ନଦୀରୁ ବାପା ପୁଅ ମାଛ ଧରିବାକୁ ଯାଇଥିବା ସମୟରେ ଜାଗୁଳାଇ ପଦର ନିକଟରେ ଆମେ କହିପାରିବା ଅଗ୍ନିଶମ ବାହିନୀ ଅଞ୍ଚଳବାସୀ ବର୍ତ୍ତମାନ ନିଖୋଜ ହୋଇଯିବା ସ୍ଥାନକୁ ଯାଇ ପୁଅକୁ ଖୋଜିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆଉ ଗୋଟିଏ ପଟେ ପରିବାର ଲୋକଙ୍କର ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ କଣାସର ଜାଗୁଳାଇ ପଦରରୁ ଏ ଦୁଃଖଦ ଖବରଟି ଆସିଛି। ଦୟା ନଦୀରେ ଚଳିତ ବର୍ଷର ବନ୍ୟା ଜଳ ଚିଲିକାକୁ ନିଷ୍କାସିତ ହେଉଛି ଏବଂ ପ୍ରବଳ ସୁଅ ମଧ୍ୟ ରହିଛି ଦୟା ନଦୀରେ। ସେପଟେ ଜାଗୁଳାଇ ପଦରର ବାପା ପ୍ରକାଶ ବେହେରା, ପୁଅ ଦିବାନା ବେହେରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିନାଥ ରହିଛନ୍ତି। ତ୍ରିନାଥ, ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ଖୋଜାଖୋଜି କରୁଛନ୍ତି, କେତେ ବାଟ ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି?
ନିଶ୍ଚିତ ପକ୍ଷେ ତପନ, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଜାଗୁଳିପତ୍ର ଗାଁର ଯେ ଦିବାନ ବେହେରା ରହିଛନ୍ତି, ଆଜି ଏବେ ସୁଦ୍ଧା କହିପାରିବା 5 ଘଣ୍ଟା ଧରି ବର୍ତ୍ତମାନ ଦୟା ନଦୀରେ ନିଖୋଜ ହୋଇଯାଇଛନ୍ତି। ଆମେ ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ମାଧ୍ୟମରେ ଦେଖିପାରିବା। ମୁଁ ସହଯୋଗ ଅନୁରୋଧ କରିବି, ଦେଖିପାରୁଥିବେ ଇଏ ହେଉଛି ସେଇ ଦୟା ନଦୀର ଜଳରାଶି। ଦେଖିପାରୁଥିବେ ବର୍ତ୍ତମାନ ଯଦି ଯେହେତୁ ଉପର ମୁଣ୍ଡରେ ପାଣି ଯେହେତୁ ଛଡ଼ାଯାଉଛି, ଦୟା ନଦୀରେ ପାଣି ଗୁଡ଼ିକ ଚିଲିକାକୁ ନିଷ୍କାସନ ହେଉଛି। ଯେହେତୁ ଦୟା ନଦୀର ପାଣି ଏବେ ଓଭର ରହିଛି ଏବଂ ସ୍ରୋତ ମଧ୍ୟ ଅଧିକ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ଖୋଜିବାରେ ବହୁତ ସମସ୍ୟା ଆଉ ସାମ୍ନା କରୁଛି। ବର୍ତ୍ତମାନ କହିପାରିବା, ଦେଖନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଆମେ ମଧ୍ୟ ଦୟା ନଦୀରେ ପାଖାପାଖି ଚିଲିକାର ନିକଟବର୍ତ୍ତୀ ଆମେ ଡଙ୍ଗା ମାଧ୍ୟମରେ ଯାଉଛେ। ବର୍ତ୍ତମାନ ଏବେ ବି ଅଗ୍ନିଶମ ବାହିନୀ ମଧ୍ୟ ଖୋଜାଖୋଜି ଜାରି ରଖିଛି ଏବଂ ବୋଟ୍ ମାଧ୍ୟମରେ ଖୋଜାଖୋଜି ଜାରି ରଖିଛି। ବର୍ତ୍ତମାନ ଏବେ ବି ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି, ଯେହେତୁ ଗାଁର ଯେ ରୋଜଗାରିଆ ପୁଅ ବର୍ତ୍ତମାନ ନିଖୋଜ ହୋଇଯାଇଛି ଦୟା ନଦୀରେ। ପ୍ରତିଦିନ ପରି ପ୍ରତ୍ୟେକ ଦିନ ସକାଳୁ ଏହି ଡଙ୍ଗା ମାଧ୍ୟମରେ ନିଜର ଜୀବନ ଜୀବିକା ନିର୍ବାହ କରିବାକୁ ଯାଇଥାନ୍ତି। ଯେହେତୁ ଆଜି ସକାଳେ ଏଭଳି ଏକ ଅଘଟଣକୁ ନେଇ ସମସ୍ତେ ଏକ ପ୍ରକାର ଶୋକାକୁଳ ପରିବେଶ ରହିଥିଲା। ଏବେ ବି ସମସ୍ତେ ଅନେଇ ବସିଛନ୍ତି ପୁଅର ଆସିବା ବାଟକୁ। ଦୟା ନଦୀରେ ବର୍ତ୍ତମାନ ଏବେ ବି ଖୋଜାଖୋଜି ଜାରି ରହିଛି। କଣାସ ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ବୋଟ୍ ମାଧ୍ୟମରେ ଖୋଜାଖୋଜି କରୁଛନ୍ତି। ଜାଗୁଳିପତ୍ରୀ ଗାଁର ମଧ୍ୟ 4-5ଟି ବୋଟ୍ ମାଧ୍ୟମରେ ସମସ୍ତେ ବିଭିନ୍ନ ଦିଗକୁ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏଯାବତ୍ କୌଣସି ପତ୍ତା ମିଳିନାହିଁ ଓ ସମାନ 5 ଘଣ୍ଟା ହୋଇଗଲାଣି, କିନ୍ତୁ ଏବେ ବି ପତ୍ତା ମିଳୁନି। ଆମେ ତାଙ୍କ ବାପାଙ୍କ ସହିତ ଆଲୋଚନା କରିବା। ତପନ, ଯେହେତୁ ପୁଅଙ୍କ ସହିତ ବାପା ଥିଲେ, ବାପା ସାମ୍ନାରେ ପୁଅ କୁଆଡ଼େ ନିଖୋଜ ହେଇଗଲେ, ଏ ସବୁଠୁ ବଡ଼ ଦୁଃଖଦ ଘଟଣା। ମଉସା, ଏଭଳି ଘଟଣା ଘଟିଲା ଏବଂ କେତେବେଳେ ଏଭଳି?
ଏଇଟା 8ଟା ବେଳ ଟାଇମ୍ ହେବ, 8ଟା 8:30 ଟାଇମ୍ ହେବ। ମା ଜଣକୁ ମାଛ ଧରାକୁ ବାହାରିଲାକୁ ପିଲାଟା ନିଖୋଜ ହେଇକିରି ପଳେଇଲା ନା ଜଣକୁ।
ଆଚ୍ଛା, ଆପଣଙ୍କ ପୁଅ ଯେହେତୁ ନଦୀରେ ଚଳେ ଏବଂ ମାଛ ଫାଛ ଧରିବାକୁ ଯାଏ, ପହଁରା ପହଁରି ଥିଲା ନା ଜାଣିନଥିଲା ଆଜ୍ଞା?
ହଁ, ପହଁରା ପହଁରି ସବୁ ଜାଣିଥିଲା।
ଆଜ୍ଞା
ସବୁ ସମୁଦ୍ର ବି ଯାଏ, ସମୁଦ୍ରକୁ ଯାଏ, କେରଳ ବି ଯାଇଛି ମାଛ। ରୋଜଗାରିଆ ପୁଅ ମୋର। ପଇସା ସିଏ ଯେତେବେଳେ ଗଲା ହାରି, ମୁଁ ହାତ ବଗା ହେଇକିରି ପଇଲି ସିଧା ଏକୁଟିଆ।
ଆଜ୍ଞା।
ଆଉ କ'ଣ
କଣ ଏବେ ଅନୁମାନ କଣ କରୁଛନ୍ତି? ପୁଅ ଯୋଉ କେମିତି ମାନେ ନଦୀରେ ପଡିଗଲା କାହିଁକି? ତାଙ୍କର କିଛି ସେମିତି ଥିଲା କି, ଦେହ ଖରାପ ଥିଲା କି? କାହିଁକି ହଠାତ୍ ନା କାହିଁକି ନଦୀରେ?
ଦେହ ଖରାପ ନଥିଲା। ମେସିନ୍ ଧରିକି ଆସିଲା ପରେ ସେ ମେସିନ୍ ପାଣିଟାକୁ ନେଉଟି ପଡ଼ି ପିଲାଟା ନେଉଟି ପଡ଼ିଛି।
ଆଜ୍ଞା
ନେଉଟି ପଡ଼ିଗଲା ପରେ ପିଲାଟା ମେସିନ୍ ସପ୍ ମାଡ଼ ହେଇକିରି ତଳେ ତଳେ ଦବି ଯାଇଛି।
ଆଜ୍ଞା
ଦବିଗଲା ପରେ ପିଲାଟାକୁ ଆଉ ପାଇଲୁନୁ। ଖୋଜି ଖୋଜି ଆଉ ପିଲାଟାକୁ ଖୋଜି ଖୋଜି ଏପର୍ଯ୍ୟନ୍ତ ବି ଖୋଜା ଚାଲିଛି ନା, ଖୋଜିକି ପାଇପାରିଲୁ ଏବେ।
ଆଜ୍ଞା। ନିଶ୍ଚିତ ଆପଣ ଦେଖିବା ଚିତ୍ର କହିପାରିବା। ଦେଖନ୍ତୁ, ଆମେ ଦେଖିବା ଦୃଶ୍ୟ ଦେଖେଉଛେ। ବର୍ତ୍ତମାନ କଣାସ ଅଗ୍ନିଶମ ବାହିନୀ ଏକ ବୋଟ ମାଧ୍ୟମରେ ମଧ୍ୟ ଖୋଜାଖୋଜି ଜାରି ରଖିଛି। ବର୍ତ୍ତମାନ ଚିଲିକାର ମାତ୍ର ଆଉ କିଛି ବାଟ ରହିଲା ଚିଲିକା, ତାପରେ ଚିଲିକା ସଂଯୁକ୍ତ ହେଇଛି ଦୟା ନଦୀରେ। ବର୍ତ୍ତମାନ ଆମେ ପାଖାପାଖି ଜାଗୁଳିପଦର ଗାଁ ଠାରୁ ଚିଲିକାର ମୁହାଣ ମୁହଁରେ ଅଲରେଡି ପହଞ୍ଚି ସାରିଛେ। ଡଙ୍ଗା ମାଧ୍ୟମରେ ଆମେ ମଧ୍ୟ ଅଗ୍ନିଶମ ବାହିନୀ ସହିତ ଆମେ ରହିଛେ। ଏକ୍ସକ୍ଲୁସିଭ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ କିଭଳି ଭାବରେ ଦୟା ନଦୀର ଏ ଯୋଉ କରାଳ ରୂପ ରହିଛି। ଯେହେତୁ ବନ୍ୟା ପାଣି ବଢିଛି, ଦୟା ନଦୀର ସ୍ରୋତ ମଧ୍ୟ ବଢିଛି। ସେଇ ଅନୁସାରେ ବର୍ତ୍ତମାନ ଅଗ୍ନିଶମ ବାହିନୀର ଏକ ଟିମ୍ ମଧ୍ୟ ଖୋଜାଖୋଜିରେ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ଡେଲାଙ୍ଗ ଅଗ୍ନିଶମ ବାହିନୀ ଆ ସହିତ ମଧ୍ୟ ପୁଣି ମିଳିତ ସହଯୋଗରେ ଖୋଜାଖୋଜି ହେବ ଏବଂ ସମସ୍ତେ ଗାଁ ସାରା ସମସ୍ତେ ଚିନ୍ତାରେ ରହିଛନ୍ତି। ଯେହେତୁ ରୋଜଗାରିଆ ପୁଅ ଥିଲେ ଦିବାନା ବେହେରା ଏବଂ ତାଙ୍କ ବୟସ ଥିଲା 24 ବର୍ଷ। ତାଙ୍କ ପୁଅ, ବାପା, ଭାଇ ଡଙ୍ଗାରେ ଯେତେବେଳେ ସକାଳେ ମାଛ ଧରି ଯେତେବେଳେ ତାଙ୍କ ଗୋଦାମକୁ ବିକ୍ରି କରିବାର ଥିଲା, ସେ ସମୟରେ ହଠାତ୍ ଦିବାନ ବେହେରା ନିଜେ ମେସିନ୍ ଧରିଥିଲେ ଏବଂ ମେସିନ୍ ହଠାତ୍ ଯେତେବେଳେ ବାପା ମାଛ ବାଛୁଥିଲେ, ସେ ସମୟରେ ମେସିନ୍କୁ ଦେଖିବା ବେଳେ ଯେହେତୁ ପୁଅ ମେସିନ୍ ଚଲାଉଥିଲା, ପୁଅ ଆଉ ମେସିନ୍ ପାଖରେ ନାହିଁ ଏବଂ ହଠାତ୍ ପାଣି ଭିତରେ ପୁଅ ଖସି ପଡ଼ିଛି। ସାଙ୍ଗେ ସାଙ୍ଗେ ସମସ୍ତେ ଗାଁ ବାଲା ସମସ୍ତେ ଖୋଜାଖୋଜି ଆରମ୍ଭ କରିଥିଲେ। ଏବେ ବି 5 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, କୌଣସି ପତ୍ତା ମିଳୁନାହିଁ। ଦିବାନା ବେହେରାଙ୍କର ବାପା ସମ୍ମୁଖରେ ଭାସିଗଲା ପୁଅ। ବର୍ତ୍ତମାନ ରୋଜଗାରିଆ ପୁଅ ଥିଲେ, ପୁଅ ମଧ୍ୟ ଦିନ ପହଁରା ଶିଖିଥାନ୍ତି, ପ୍ରତ୍ୟେକ ଦିନ ମଧ୍ୟ ମାଛ ଧରିଥାନ୍ତି। କିଭଳି ଭାବରେ ହଠାତ୍ ପୁଅ କୁଆଡ଼େ ନିଖୋଜ ହେଇଗଲେ, ଏନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଡ଼ିଛନ୍ତି। ମୁଁ ଚିତ୍ର ଆଉ ଦେଖାଇବାକୁ ଚାହିଁବି, ଦେଖିପାରୁଥିବେ ବର୍ତ୍ତମାନ ଦୟା ନଦୀର କୂଳେ କୂଳେ କିଭଳି ଭାବରେ ଖୋଜାଖୋଜି ଜାରି ରହିଛି। ଅଗ୍ନିଶମ ବିଭାଗର ସମସ୍ତ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। କିଭଳି ଦିବାନା ବେହେରା 24 ବର୍ଷର ପୁଅ କେମିତି ଖୋଜି ପାଇବେ ଏବଂ କେମିତି ତାଙ୍କ ବାପା ତାଙ୍କ ପୁଅକୁ ଖୋଜି ପାଇବେ, ଏନେ ସମସ୍ତେ ଲାଗି ପଡ଼ିଛନ୍ତି। ଗାଁର ସମସ୍ତେ ଡଙ୍ଗା ମାଧ୍ୟମରେ ଚିଲିକା ପର୍ଯ୍ୟନ୍ତ ଯାଇ ମଧ୍ୟ ଖୋଜୁଛନ୍ତି। ଯେହେତୁ ନଦୀର ସ୍ରୋତ ଅଧିକ ବଢିଛି, ମଧ୍ୟ ସୁଅ ଯେହେତୁ ବଢିଛି, ହୁଏତ କୋଉ ଜାଗାରେ ଭାସି ଭାସି ଆସିପାରିଥାନ୍ତି ବୋଧେ ଚିଲିକା ଅଞ୍ଚଳକୁ, ଏନେ ଅନେକ ସନ୍ଦେହ ବଢାଉଛି। ଘଟଣାସ୍ଥଳକୁ ଯଦି ଗାଁ ବାଲାଙ୍କ ଗୋଟେ ତପନ ଦାବି ରହୁଛି ଯେ ଓଡ୍ରାଫ ଟିମ୍ ଆସିବାର ଆବଶ୍ୟକତା ରହିଛି। ଓଡ୍ରାଫର ଟିମ୍ ଯେହେତୁ ଅଧିକ ଉନ୍ନତଶୀଳ ଏବଂ ଅଧିକ ଖୋଜିବା ଖୋଜି କରେ, ପହଁରା ପହଁରିରେ ମଧ୍ୟ ଅଧିକ ପାରଙ୍ଗମ ଥାନ୍ତି, ସେଥିପାଇଁ ଓଡ୍ରାଫ ଟିମ୍ର ଆବଶ୍ୟକତା ରହିଛି। ଘଟଣାସ୍ଥଳକୁ ଓଡ୍ରାଫ ଟିମ୍ ଆସନ୍ତୁ, ଏନେ ସମସ୍ତେ ଦାବି ରଖୁଛନ୍ତି। ସମସ୍ତେ ଚିନ୍ତାରେ ବର୍ତ୍ତମାନ ରହିଛନ୍ତି।
ତେବେ ତ୍ରିନାଥ, ଆଉ ଗୋଟେ କଥା, ଅଗ୍ନିଶମ ବିଭାଗର ଟିମ୍ ପାଖାପାଖି ଯେଉଁ ସ୍ଥାନରେ ଦିବାନା ବେହେରା ନିଖୋଜ ହୋଇଯାଇଥିଲେ ସେ ସ୍ଥାନରୁ କେତେ ଦୂରତା ପର୍ଯ୍ୟନ୍ତ ଖୋଜାଖୋଜି କରାଯାଉଛି? କାରଣ ନଦୀରେ ବର୍ତ୍ତମାନ ବନ୍ୟା ପାଣି ବି ରହିଛି, ସ୍ରୋତ ଅଧିକ ରହିଛି, କେତେ ଦୂରତା ପର୍ଯ୍ୟନ୍ତ ଖୋଜାଖୋଜି କରୁଛନ୍ତି ବର୍ତ୍ତମାନ?
ଆଉ ନିଶ୍ଚିତ ଆପଣ କହିପାରିବା, ବର୍ତ୍ତମାନ ଆମେ ଯଦି କହିପାରିବା ପାଖାପାଖି ଆମେ ଯୋଉ ଡଙ୍ଗାରେ ଆସିଛେ ପାଖାପାଖି 5 କିଲୋମିଟର ଦୂରରୁ ଅଲରେଡି ଆସି ସାରିଲାଣି। ଯେହେତୁ ଚିଲିକା ସ୍ଥଳ ଦୟା ନଦୀ, ସେଇ ଅଞ୍ଚଳରେ ଆମେ ରହିଛେ ବର୍ତ୍ତମାନ।